ପରେ ମାନେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବାର ଅଛି, ତ କଥା ହେଉଛି ଆଉ ଟିକେ ପରେ। ଜଷ୍ଟ ଟିକେ ଟାଇମ୍ ଦିଅନ୍ତୁ, ମୁଁ କଥା ହେଉଛି। ତ ଯେମିତିକି ଆମେମାନେ ଜାଣିଛନ୍ତି, ପାଖାପାଖି ଗୋଟେ ମାନେ 2 ବର୍ଷ, ହଁ, ପାଖ 2 ବର୍ଷ ହେବ, 2 ବର୍ଷ ନାହିଁ, ବର୍ଷେ, ଆର ବର୍ଷ ମାର୍ଚ୍ଚରୁ ନେଇକିନା ଏଇ ବର୍ଷ ବି ଜୁନ୍ ପାଖାପାଖି ହେଇଗଲାଣି। ସିଚୁଏସନ୍ ଏତେ ଖରାପ ହେଇକିନା ଅଛି, ମାନେ ଏତେ ଖରାପ ହେଇକି ଅଛି, ମାନେ ସମସ୍ତଙ୍କର ସବୁ କିଛି ବନ୍ଦ ହେଇକି ଅଛି, ସବୁ କିଛି। ଯେଉଁମାନେ ଆଟଲିଷ୍ଟ ଯେଉଁମାନେ ଅପର ମିଡ଼ିଲ୍ କ୍ଲାସ୍ରେ ଅଛନ୍ତି, ସେଇମାନେ ଟିକେ ଟିକେ ବଞ୍ଚି ଯାଉଛନ୍ତି। କଷ୍ଟ ହେଉଛି, ଫିର୍ ବି ସେମାନଙ୍କୁ ଆଟଲିଷ୍ଟ ଖାଇବାକୁ ମିଳୁଛି। ଯେଉଁମାନେ ପୁରା ଯେଉଁମାନେ ଖଟିଲେ ହିଁ ଖାଇବେ, ସେମାନଙ୍କୁ ମାନେ ସେମାନେ କେତେ କଷ୍ଟ ପାଉଛନ୍ତି, ସେଇଟା ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ତ ସବୁବେଳେ ଦେଉଛି। ଆଉ ଗୋଟେ କଥା, ମାନେ କୋଭିଡ଼କୁ କେହି ବି ଆପଣ ୱିକ୍ ଭାବନ୍ତୁନି ଏ ଭାଇରସଟାକୁ। ଆଉ ମାନେ ଏତେ ସିଚୁଏସନ୍ ସମସ୍ତଙ୍କର ଖରାପ ରହୁଛି, ତ ପ୍ଲିଜ୍ ସମସ୍ତେ ଘରେ ରୁହନ୍ତୁ ଆଉ ମାନେ ନିଜେ ସେଫ୍ ରୁହନ୍ତୁ। ଆମେ ନିଜେ ସେଫ୍ ରହିଲେ ଆମ ଘର ଲୋକ ସେଫ୍ ରହିବେ, ଆମେ ଭଲରେ ରହିଲେ ଆମ ଘର ଲୋକ, କାହିଁକିନା ଆମେ କ'ଣ ପାଇଁ ଆମେ ବାହାରକୁ ଗଲେ ହିଁ ଭାଇରସଟା ଆସିବ, ଆମ ପାଇଁ 5 ଜଣ ଆଫେକ୍ଟେଡ଼ ହେବେ। କ'ଣ ଦରକାର, ଆମେ ବାହାରକୁ ହିଁ ଯିବାନି, ଘରେ ହିଁ ରହିବା। ଆଉ ଗୋଟେ କଥା ହେଲା ଯେ ଆପଣ ମାନେ ଯେତେବେଳେ ଆପଣ ତ ବହୁତ ଆୱାରନେସ୍, ମାନେ ଆପଣ ଆଜିକାଲି ତ ସମସ୍ତେ ଆୱାରନେସ୍ ବହୁତ ନିଜ ନିଜ ଭିତରେ ଆୱାରନେସ୍ ଆସିଗଲାଣି, ଫିର୍ ବି ଆମେ ଆହୁରି ଆହୁରି ମାନେ ଛୋଟ ଛୋଟ ଜିନିଷରେ ବି ମାନେ ଆମେ ସଜାଗ ରହିବା ଦରକାର। ଆଉ ମେନ୍ ଜିନିଷ ହେଲା, ଏବେ ଆଉ ପାଖାପାଖି କିଛି ଦିନ ହେବ, ମାନେ କେହି ଆମମାନଙ୍କ ଭିତରୁ କାହାର ନା କାହାର କେହି ନା କେହି ନିଜର ନିଜ ନିଜ ଲୋକମାନଙ୍କୁ ହରେଇ ସାରିଛନ୍ତି। ଆଉ ମୁଁ ବି ସେଇଟା ଜାଣିଛି ଯେ ନିଜର ନିଜର ମାନେ ସବୁଠୁ ନିୟରେଷ୍ଟ ଡିଅରେଷ୍ଟ ଲୋକମାନଙ୍କୁ ହରେଇଲା ପରେ କେତେ କଷ୍ଟ ଲାଗେ। ଆଉ ମେନଲି ମୁଁ ଏବେ ଦୁଇଟା ମାନେ ନ୍ୟୁଜ୍ରେ ଦୁଇଟା କେସ୍ ଦେଖିଲିଣି, ବହୁତ କମ୍ ଏଜ୍ର ପିଲା। ଜଣେ ଯେମିତି ଅମୃତ ପ୍ରଧାନ ହେଲେ, ସେ ତ ମାତ୍ର 24 ଏଜ୍, ସେ ତ ମାନେ ଠିକ୍ରେ ଦୁନିଆକୁ ହିଁ ଦେଖିନାହାନ୍ତି। ସେ ଏତେ ଛୋଟ ଏଜ୍ରୁ ମାନେ ତାଙ୍କର ଏମିତି କୋଭିଡ଼, ସେ ତାଙ୍କ ବାପା ମା ଆଗରୁ କୋଭିଡ଼ ଆଫେକ୍ଟେଡ଼ ଥିଲେ ଆଉ ତାଙ୍କର ଟ୍ରିଟମେଣ୍ଟ କରୁ କରୁ ସିଏ ନିଜେ କୋଭିଡ଼ ଆଫେକ୍ଟେଡ଼ ହେଇଗଲେ। ଆଉ ତାଙ୍କର ତ ଏତେ ମାନେ ପଇସା ପାଖାପାଖି 1.5 କ୍ରୋଡ଼ ଦରକାର ଥିଲା, ତ କେତେ କିଛି ଆରେଞ୍ଜ ହେଇକିନା ସିଏ ଏବେ ହଁ ଚେନ୍ନାଇ ଏୟାରଲିଫ୍ଟରେ ଚେନ୍ନାଇ ହେଲେଣି, ଚେନ୍ନାଇ ଆପୋଲୋକୁ ଯାଇସାରିଲେଣି, ମୁଁ ଯେତିକି ନ୍ୟୁଜ୍ରେ ଦେଖିଥିଲି। ତ ପ୍ଲିଜ୍ ତାଙ୍କ ପାଇଁ ସମସ୍ତେ ପ୍ରେ କରନ୍ତୁ ଯେ ଯେମିତିକି ସେ ଭଲ ହେଇକିନା ପଳେଇ ଆସନ୍ତୁ ଆମମାନଙ୍କ ପାଖକୁ, କାହିଁକିନା ବହୁତ କମ୍ ଏଜ୍, 20, 24, 26। ଆଉ ଗୋଟେ କେସ୍ ଯେମିତିକି ଆକ୍ଚୁଆଲି ଡିରେକ୍ଟଲି ମୁଁ ତାଙ୍କୁ ଜାଣିନି, ସେ ବାସୁଦେବପୁରର, ଆଉ ଯେହେତୁ ମୋର ନେଟିଭ୍ ହେଲା ଭଦ୍ରକ, ଆଉ ମୁଁ ଡିରେକ୍ଟଲି ତାଙ୍କ ସହିତ କିଛି ମୋର କଣ୍ଟାକ୍ଟ ନାହିଁ, ନା ତାଙ୍କ ସହିତ ନା ତାଙ୍କ ୱାଇଫ୍ଙ୍କ ସହିତ, ବଟ୍ ଇନଡାଇରେକ୍ଟଲି ସିଏ ଆମ ଘର ପାଖାପାଖି ହେବେ, ମାନେ ଇନଡାଇରେକ୍ଟଲି ସିଏ ଜଣେ ଚିହ୍ନା ଜଣା ଭିତରେ ଆସିଯାଉଛନ୍ତି। ଆଉ ଜଷ୍ଟ ରିସେଣ୍ଟ ଆପଣମାନେ ତ ନ୍ୟୁଜ୍ରେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଦେଖୁଥିବେ, ରିସେଣ୍ଟଲି ୱାନ୍ ମନ୍ଥ ହେବ ହିଁ ତାଙ୍କର ମ୍ୟାରେଜ୍ ହେଇଥିଲା ମେ 5ରେ। ତାଙ୍କ ନାଁ ହେଲା ଅଭିଷେକ ମହାପାତ୍ର, ଆଉ ସିଏ ବି ଜଣେ ସଫ୍ଟୱେର୍ ଇଞ୍ଜିନିୟର। ଆଉ ମୁଁ ଯେତିକି ଜାଣିଛି, ସିଏ ହିଁ ମାନେ ଏକା ହିଁ ତାଙ୍କ ଘରେ ଅର୍ନ କରୁଥିଲେ, ମାନେ ଯିଏକି ଜବ୍ କରିଥିଲେ। ଆଉ ଏବେ ଏବେ ହିଁ ସେ ମ୍ୟାରେଜ୍ କରିଛନ୍ତି, ଜଷ୍ଟ ନୂଆ ନୂଆ ଲାଇଫ୍ ଷ୍ଟାର୍ଟ କରିଛନ୍ତି। ଆଉ ଏବେ ତ ବହୁତ ସାରା କେସ୍ ହେଇଥିଲା କି ନୂଆ ନୂଆ ଯେଉଁମାନେ ମ୍ୟାରେଜ୍ କରିଥିଲେ ସେମାନଙ୍କ ଡେଥ୍ ହେଇଗଲା। ଆଉ ଏବେ ତ ତାଙ୍କର ବହୁତ ମାନେ ପାଖାପାଖି 1 କ୍ରୋଡ଼ ଦରକାର, ଯେଉଁଟାକି ତାଙ୍କୁ। ଆଉ ସିଏ ଏବେ କଳିଙ୍ଗରେ ଟ୍ରିଟମେଣ୍ଟ ହେଉଛନ୍ତି ଆଇସିୟୁରେ। ଆଉ ଆପଣମାନେ ଯଦି ମାନେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବି, ପ୍ଲିଜ୍ ଆପଣ ଟିକେ ମାନେ ଦେଖିଦେବେ ଆଇସିୟୁ ବେଡ଼୍ ନମ୍ବର। ତ ସେ କଳିଙ୍ଗରେ ଏବେ ଟ୍ରିଟମେଣ୍ଟ ହେଉଛନ୍ତି, ବଟ୍ ତାଙ୍କର ଇସିଏମ୍ଓ କରିବାକୁ ପଡ଼ିବ, ମାନେ ଇସିଏମ୍ଓ ବେଡ଼୍ ଦରକାର ହେଉଛି ତାଙ୍କୁ। ମାନେ ଇସିଏମ୍ଓ ମିନ୍ସ ମୁଁ ଯେତିକି ଜାଣି, ମାନେ ମୋ ଆଇଡ଼ିଆରେ ମୁଁ ଯେତିକି ଜାଣିଛି ଯେ ଇସିଏମ୍ ହେଲା ଯେତେବେଳେ ଲଙ୍ଗସ୍ ଆଉ ହାର୍ଟ ପୁରା ୱାର୍କିଂ କରିବା କମ୍, ପୁରା ବନ୍ଦ କରିଦିଏ, ଅଲମୋଷ୍ଟ ବନ୍ଦ କରିଦିଏ, ସେତେବେଳେ ହିଁ ଇସିଏମ୍ଓ ଟ୍ରିଟମେଣ୍ଟ ଦରକାର ହୁଏ। ଆଉ ସେଇଟା ସାୟଦ ଆମ ଓଡ଼ିଶାରେ ଆଭେଲେବୁଲ୍ ନାହିଁ। ସେ କହୁଛନ୍ତି କି କୋଲକାତାରେ ତାଙ୍କୁ ମାନେ ସେମିତି ଟ୍ରିଟମେଣ୍ଟ ତାଙ୍କୁ କରିବାକୁ ପଡ଼ିବ, ତ ସେଥିପାଇଁ ପାଖାପାଖି 1 କ୍ରୋଡ଼ ଦରକାର। ତ ପ୍ଲିଜ୍ ଆମେମାନେ ଯଦି ମାନେ କିଛି ବି ସେୟାର କରିବା କି ଆମେମାନେ ଯଦି ମାନେ କିଛି ଡୋନେଟ୍ କରିବା, ତ ଆମର ଛୋଟ ଛୋଟ ଡୋନେସନ୍, ପୁରା ଛୋଟ ବହୁତ, ଯେଉଁଟାକି ମାନେ ପୁରା ଛୋଟ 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 ଡୋନେସନ୍ଟା ତାଙ୍କ ଲାଇଫ୍ ଯଦି ସେଭ୍ କରିଦେବ ନା, ତ ଆମେ ନିଜକୁ ମାନେ ବହୁତ ନିଜକୁ ନିଜ ଭିତରେ ବହୁତ ଖୁସି ଲାଗିବ। ତ ପ୍ଲିଜ୍ ଯଦି ଆପଣ ପାରୁଛନ୍ତି, ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଆପଣମାନେ ସାଙ୍ଗମାନଙ୍କ ସହିତ। ଆଉ ସିଏ ତ ମୁଁ ତ ଗୋଟେ ସେୟାର ମୋ ପାଖକୁ ଆସିଥିଲା, ଜଣେ ପୋଷ୍ଟ କରିଥିଲେ, ସେ ସେୟାର ମୋ ଜଣେ ବୋଧେ ସେୟାର କରିଥିଲେ। ସେ ଆକ୍ଚୁଆଲି ଆମ ମାନେ ରିଲେସନ୍ ଭିତରେ ଆସିଛନ୍ତି, ତ ଆମ ରିଲେଟିଭ୍ ଭିତରେ କିଏ ଜଣେ ମାନେ ପୋଷ୍ଟ କରିଥିଲେ, ତ ମୁଁ ଦେଖିଲି, ମୋ ପାଖକୁ ବି ପୋଷ୍ଟ ଆସିଥିଲା। ମୁଁ ସେ ପୋଷ୍ଟର ସ୍କ୍ରିନସଟ୍ ନେଇକିନା ପକାଇଦେବି। ପ୍ଲିଜ୍ ଆପଣ ଚେକ୍ ଆଉଟ୍ ଟିକେ କରିଦେବେ। ଆଉ ଯଦି ଆପଣ ପାରିବେ, କାଇଣ୍ଡଲି କାଇଣ୍ଡଲି ପ୍ଲିଜ୍, ଏତିକି ଛୋଟ ଆମାଉଣ୍ଟ ବି, ଛୋଟ ଆମାଉଣ୍ଟ ତାଙ୍କ ପାଇଁ ଏଇନା ବହୁତ ନିଡ଼ି, ବହୁତ ନିଡ଼ି। କାହିଁକିନା ଫାଷ୍ଟ କଥା, ସେ ଏବେ ମ୍ୟାରେଜ୍ କରିଛନ୍ତି ଆଉ ବହୁତ କମ୍ ଏଜ୍, 28 ଇୟର୍ସ। ଆଉ ହେଲା ସେ ତାଙ୍କ ବାପା ମାଆଙ୍କର ମାନେ ଗୋଟେ ହିଁ ଛୁଆ, କି ସେଇଟା ଆପଣମାନେ ଯେଉଁମାନେ ଜାଣିଥିବେ ନା, ବହୁତ କଷ୍ଟ ହୁଏ। ତ ମୁଁ ସେଇଟା ବହୁତ ଭଲରେ ଜାଣିଛି। ତ ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଆମ ପାଖରେ ଟଙ୍କାଟେ ଅଛି, ଆମେ ଦେଇପାରିବା ଟଙ୍କାଟେ, କିଛି ନାହିଁ। ଆମ ପାଖରୁ ଟଙ୍କାଟେ ପଳେଇଲେ କାହା ଆମର କିଛି ହେଇଯିବନି। ତ ଯେତେ ଯିଏ ଆଉ ପ୍ରେ ବି କରନ୍ତୁ ତାଙ୍କ ପାଇଁ ଯେ କି ଯେମିତିକି ସେ ଭଲ ହେଇଯାଆନ୍ତୁ। ଆଉ ଜଣେ ରହିଲେ ଅମୃତ ପ୍ରଧାନ ଆଉ ଅଭିଷେକ ମହାପାତ୍ର। ପ୍ଲିଜ୍ ଆମେମାନେ ତାଙ୍କ ପାଇଁ ପ୍ରେ କରିବା ଆଉ ସେମାନେ ଜଲ୍ଦି ଭଲ ହେଇକିନା, ଯେହେତୁ ଅମୃତ ପ୍ରଧାନ ଅଲରେଡ଼ି ଯାଇସାରିଛନ୍ତି, ତ ସେ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଜଣେ ରହିଲେ ଅଭିଷେକ ମହାପାତ୍ର। ଆମେ ଏ ଭିଡ଼ିଓକୁ ଏତେ ସେୟାର କରିବା, ପୋଷ୍ଟ କରିବା, ତ ଯେମିତିକି ତାଙ୍କର ଯେତିକି ନିଡ଼୍ ହେଉଛି, ଆଟଲିଷ୍ଟ ଜଣେ ତ କେଉଁ ବି କିଏ ନା କିଏ ତ ତାଙ୍କୁ ମାନେ ଭଗବାନ ଯେହେତୁ ଅଛନ୍ତି, ମୁଁ ୱିଶ୍ କରୁଛି କି ସେ ବହୁତ ମାନେ ଭଲ ହେଇଯାଆନ୍ତୁ। ଆଉ ତାଙ୍କର ଯେତିକି ଟଙ୍କା ବି ମ୍ୟାଟର୍ କରେ ନା ଏଇଠି, ଲଭ୍ ବି ମ୍ୟାଟର୍ କରେ। ପଇସା, ମଣିଷଙ୍କ ପାଖରେ ପଇସା ଥାଏ, ହେଲେ କେବେ ବି ସେମାନଙ୍କର ମାନେ ଜୀବନଟା ଫେରି ଆସେନି। ତ ଆମେମାନେ ୱିଶ୍ ବି କରିବା ଆଉ ପ୍ରେ କରିବା ତାଙ୍କ ପାଇଁ, ଯେମିତିକି ସେ ଭଲ ହେଇଯାଆନ୍ତୁ। ଆଉ ପ୍ଲିଜ୍ ସମସ୍ତେ ଟିକେ ମାନେ କେୟାରଫୁଲି ରୁହନ୍ତୁ। ଆଉ ଏଇ ଜିନିଷଟା ବହୁତ ଡେଞ୍ଜରିୟସ୍, ବହୁତ ଡେଞ୍ଜରିୟସ୍। ମାନେ ମୋତେ ନା ଭାବିଲେ ମାନେ ଭିତରେ ଡର ଲାଗୁଛି। ଆମେ କ'ଣ କରିବା ଦେଖନ୍ତୁ, ଆମେ ନିଜ ନିଜ ଭିତରେ ତ ମାନେ ଅଛନ୍ତି, ମାନେ ଏଠିକି କେଉଁଠିକି ଯାଉନାହାନ୍ତି ଏମିତି ମଜା କରିବା ପାଇଁ କି ଯିଏ ବି ଘରୁ ବାହାରୁଛନ୍ତି, କିଏ ବି ମଜା କରିବାକୁ ବାହାରୁନାହାନ୍ତି କି କମେଡ଼ି କରିବାକୁ କି ଟାଇମ୍ ପାସ୍ କରିବାକୁ କି ବାହାରୁନାହାନ୍ତି। ହଁ, କାମ ଅଛି, ଯାଉଛନ୍ତି, ଆଉ କ'ଣ କରିବା? ଫିର୍ ବି ଆମେ ଯେତେବେଳେ ବାହାରକୁ ଯାଉଛନ୍ତି, ବାହାରୁ ଆସିଲା ପରେ ସାନିଟାଇଜ୍ କରିଦେବା ନିଜ ହାତ ଆଉ ଟିକେ ଲୋକମାନଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ପ୍ରପର୍ ମାସ୍କ ମାନେ ୟୁଜ୍ କରିବା, କୋଭିଡ଼ର ଯେଉଁ ବି ଗାଇଡ଼ଲାଇନ୍ ଅଛି ତାକୁ ଟିକେ ମାନିବା। ଆଉ ବାସ୍ ଆମେ ଏତିକି ହିଁ କରିପାରିବା। ସବୁ ଭଗବାନଙ୍କ ଉପରେ ଇଚ୍ଛା। ମୁଁ ୱିଶ୍ କରୁଛି କି ଜଲ୍ଦି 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 ଏଇ ସିଚୁଏସନ୍ କମିଯାଉ। ଆଉ ମୁଁ ତ ଭାବୁଛି, ଚାହୁଁଛି ଦୁନିଆରୁ ଏଇ ଭାଇରସଟା ପଳଉ ଆଉ ତାପରେ ହିଁ ଆମେ ଶାନ୍ତିରେ ଟିକେ ଜୀବନଯାପନ କରିପାରିବା। ତ ଓକେ, ଏତିକି ହିଁ ମୋର ଥିଲା। ଆଉ ପ୍ଲିଜ୍ ଆପଣ ଭିଡ଼ିଓ ଟିକେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାସ୍ ଏତିକି ହିଁ କଥା। ଆଉ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, good night.